ବଙ୍ଗୋପସାଗରରେ ବାତ୍ୟା ଗୁଲାବ ଡିପ୍ ଡିପ୍ରେସନ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ସ୍ଥଳଭାଗ ଅଭିମୁଖେ ଅଗ୍ରସର ହେଉଛି ଗୁଲାବ। ଏବେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଆଗକୁ ବଢୁଛି। ବର୍ତ୍ତମାନ ଗୋପାଳପୁର ଠାରୁ 310 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଓ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମରୁ 380 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରିବ। ଆଜି ସନ୍ଧ୍ୟାରେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳର କଳିଙ୍ଗପଟ୍ଟନମ ଓ ଗୋପାଳପୁର ମଧ୍ୟରେ ଛୁଇଁବ ସ୍ଥଳଭାଗ। ତେବେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ବେଗରେ ରହିବ। ସ୍ଥଳ ବିଶେଷରେ ବଢ଼ି ପବନର ବେଗ 95 କିଲୋମିଟର ଛୁଇଁପାରେ। ଆଜି ମଧ୍ୟାହ୍ନ ପରେ ଗଞ୍ଜାମ, ଗଜପତି ଜିଲ୍ଲାରେ ପବନର ବେଗ 75ରୁ 85 କିଲୋମିଟର ରହିବ। ସେହିପରି ଖୋର୍ଦ୍ଧା, ପୁରୀ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହୁଛି। ବାତ୍ୟା ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଓ ଅତ୍ୟଧିକ ବର୍ଷା ହେବ। 27 ତାରିଖ ସକାଳ ଯାଏ ଲାଗି ରହିବ ବର୍ଷା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଉଛି। ଧାମରା, ପାରାଦୀପ, ପୁରୀ ଓ ଗୋପାଳପୁରକୁ ଜାରି ହୋଇଛି 3 ନମ୍ବର ବିପଦ ସଂକେତ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆମେ ଲଗାତାର ଗତକାଲିଠୁ ହିଁ ଏ ଖବର ଉପରେ ଆପଣ ଟ୍ରାକ୍ ରଖିଛନ୍ତି, ଆମକୁ ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ରହୁଛନ୍ତି। ବର୍ତ୍ତମାନ ସ୍ଥିତି ଦେଖିଲେ ଇଏ ବାତ୍ୟା ଗୁଲାବର କ'ଣ ଅନୁମାନ କରାଯାଇପାରେ ପ୍ରଫେସର ପଟ୍ଟନାୟକ?
ମ୍ୟାଡ଼ାମ ନମସ୍କାର। ବର୍ତ୍ତମାନ ତାର ଲୋକେସନ ଆରାଉଣ୍ଡ 400 କିଲୋମିଟର ଫ୍ରମ ଗୋପାଳପୁର ରହୁଛି, ତାର ସେଣ୍ଟର ଅଫ ସାଇକ୍ଲୋନ ର। ଇଏ ସାଇକ୍ଲୋନ ଗୋଟେ ୱିକ୍ ସାଇକ୍ଲୋନ ଆଉ ବହୁତ ଷ୍ଟ୍ରଗଲ କରୁଛି ଅର୍ଗାନାଇଜ ହବା ପାଇଁ। ତେଣୁ ସେ ବହୁତ କମ୍ପାକ୍ଟ ସାଇକ୍ଲୋନ, 70, 60, 50ରୁ 70 କିଲୋମିଟର ତାର ଯୋଉ ରହୁଛି ବ୍ୟାସାର୍ଦ୍ଧ। ତେଣୁ ସେଇ ଏରିଆରେ ସେ ୱିଣ୍ଡ ଇମ୍ପାକ୍ଟ ମେଜର ଦେଖେଇବ। ଯଦି ସେ ଗୋପାଳପୁରରୁ ଶ୍ରୀକାକୁଲମ ଭିତରେ ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ଆମେ ଏକ୍ସପେକ୍ଟ କରିବା ଯେ ୱିଣ୍ଡଟା ମ୍ୟାକ୍ସିମମ୍ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଇମ୍ପାକ୍ଟ କରିପାରେ ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ଇମ୍ପାକ୍ଟ କରିପାରେ। କିନ୍ତୁ ରେନ୍ର ପରିମାଣ ବର୍ତ୍ତମାନ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ପୁରୀରୁ ଆରମ୍ଭ କରି ଗୋପାଳପୁର ପର୍ଯ୍ୟନ୍ତ ବଢିବ। ଆଉ ଯାହା ଆଇଏମଡି ରିସେଣ୍ଟ ତାର ବୁଲେଟିନ ଜାରି କରିଛି, ସେଥିରୁ ଲାଗୁଛି ଯେ ସନ୍ଧ୍ୟା ବେଳେ ଲ୍ୟାଣ୍ଡଫଲ ର ପ୍ରୋସେସ ଷ୍ଟାର୍ଟ ହେଇଯାଇପାରେ। ତେଣୁ ଆମକୁ ଆଜି ସନ୍ଧ୍ୟାରୁ 27 ତାରିଖ ସକାଳ ପର୍ଯ୍ୟନ୍ତ ପର୍ଟିକୁଲାରଲି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆଉ ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଟିକେ ରେନ୍ ଆଉ ୱିଣ୍ଡ ର ଇମ୍ପାକ୍ଟ ଫିଲ୍ କରିବ। ତାପରେ ସେଇଟା କ୍ଲିୟର ହବା ଆରମ୍ଭ କରିବ। ପୁଣି 28 ତାରିଖ ଆଫ୍ଟରନୁନ ମର୍ଣ୍ଣିଂ ସୁଦ୍ଧା ଆମର ଯୋଉ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଅଛି, ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଅଛି, ସେଇଟା କ୍ଲିୟର ହବା ଆରମ୍ଭ କରିବ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଥିଲେ ଇଏ ଗୋଟିଏ ୱିକ୍ ସାଇକ୍ଲୋନ ରହୁଛି ଏବଂ ଇଏ ବହୁତ ଷ୍ଟ୍ରଗଲ କରୁଛି ଗୋଟେ ପ୍ରକାରର ବର୍ତ୍ତମାନ ଯୋଉ ଆଗକୁ ବଢୁଛି। ତ ପ୍ରଫେସର ପଟ୍ଟନାୟକ, ଆମେ ପ୍ରିଭିୟସଲି ଯଦି ଦେଖିବା, କେଉଁ ସାଇକ୍ଲୋନ ସହିତ ଆମେ ୟାକୁ ତୁଳନା କରିପାରିବା ପ୍ରଫେସର ପଟ୍ଟନାୟକ?
ନାଇଁ, ଇଏ ମ୍ୟାଡାମ ହଉଛି ମୌସୁମୀ ସାଇକ୍ଲୋନ। ଇଏ ଆପଣଙ୍କର ମୌସମ ମନସୁନ ସିଜନ ରେ ଇଏ ଆପଣଙ୍କର ହିଷ୍ଟୋରିକାଲି ଯଦି 20 ବର୍ଷର ରେକର୍ଡ ନେବେ, ମାତ୍ର ଦିଟି ସାଇକ୍ଲୋନ ହେଇଛି। ଇଏ ହଉଛି ଥାର୍ଡ ସାଇକ୍ଲୋନ ବେ ଅଫ ବେଙ୍ଗଲରେ। ଆପଣଙ୍କର ଗୋଟେ ଡାଇ ସାଇକ୍ଲୋନ ହେଇଥିଲା 2018ରେ, ଆଉ ଗୋଟେ 2005ରେ ଗୋଟେ ପ୍ୟାରିସ ସାଇକ୍ଲୋନ ହେଇଥିଲା। ଇଏ ହଉଛି 2021ର ଗୁଲାବ ସାଇକ୍ଲୋନ। ଏମାନେ ଆକ୍ଚୁଆଲି ଗୋଟେ ହାଇବ୍ରିଡ ଫର୍ମ, ଇଏ ଗୋଟେ ମନସୁନ ସିଷ୍ଟମ, ତା ଦେହରେ ଟିକେ ସାଇକ୍ଲୋନ ର ଇମ୍ପାକ୍ଟ ମାନେ ଇଣ୍ଟେନ୍ସିଫିକେସନ ରହୁଛି। ସେ ପ୍ରପରଲି ଅର୍ଗାନାଇଜ ହେଇପାରେନି। ତାର ଗୋଟେ ଆମର ଯୋଉ ପୋଷ୍ଟ ମନସୁନ ସାଇକ୍ଲୋନ ଆମେ ଦେଖୁ କି ପ୍ରି ମନସୁନ ସାଇକ୍ଲୋନ ଦେଖୁ, ସେ ଗୋଟେ ମ୍ୟାଚିଓର ସାଇକ୍ଲୋନ। ଇଏ ଗୋଟେ monsoon rain bearing system with some characteristics of cyclone. ତେଣୁ ଇଏ ଷ୍ଟ୍ରଗଲ କରୁଛି ସଷ୍ଟେନ୍ଡ ଗୋଟେ ସାଇକ୍ଲୋନ ର ଟିପିକାଲ କ୍ୟାରେକ୍ଟରିଷ୍ଟିକ୍ସ ମେଣ୍ଟେନ କରିବା ପାଇଁ। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ ହବ ଇଭିନିଂ ଟାଇମରେ, ସେଇ ଟାଇମରେ ଟିକେ ଷ୍ଟ୍ରଙ୍ଗ ଇମ୍ପାକ୍ଟ ଆମର ଫିଲ୍ ହବ 27 ତାରିଖ ସକାଳ ପର୍ଯ୍ୟନ୍ତ। ପର୍ଟିକୁଲାରଲି ପୁରୀରୁ ଗୋପାଳପୁର ଯୋଉ କୋଷ୍ଟ ଲାଇନ ରହୁଛି, ସେଥିରେ ଆପଣଙ୍କର ଯୋଉ ଗଷ୍ଟ ଦିଆହେଇଛି ଅପ୍ ଟୁ 90, 95 ପର୍ଯ୍ୟନ୍ତ ଯାଇପାରେ।
କିନ୍ତୁ ଗୋଟେ ଜିନିଷ ଏଇଟା ହବ ଯେ ଆପଣଙ୍କର ଏଇଟା ଭଲ ବର୍ଷା କରେଇବାର ବହୁତ ସମ୍ଭାବନା ରହୁଛି। ଯୋଉ ଆମର ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ, ଯୋଉ ଡେଫିସିଏଣ୍ଟ ଡିଷ୍ଟ୍ରିକ୍ଟ ଅଛି, ସିଏ ଏଇଥିରୁ ରେନ୍ ପାଇବେ ଆଉ ବହୁତ ପରିମାଣରେ ଆପଣଙ୍କ ଯୋଉ ମନସୁନ ରେନ୍ ଡେଫିସିଏଣ୍ଟ କୁ ରିଡ୍ୟୁସ କରିଦେଇ ପାରିବେ। ସେଇ ଜାଗାରେ ଷ୍ଟର୍ମ ସର୍ଜର ଆଶଙ୍କା ବହୁତ କମ ଗୋପାଳପୁର ରିଜନରେ। ତେଣୁ ଆମେ ଯାହା ଏକ୍ସପେକ୍ଟ କରିବା, ବର୍ଷା ଆଉ ଗଜପତି ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ୱିଣ୍ଡର ଇମ୍ପାକ୍ଟ ଆମେ ଫିଲ୍ କରିବା।
କିନ୍ତୁ ସେତେଟା ଅଧିକ ମାତ୍ରାରେ ୱିଣ୍ଡର ଇମ୍ପାକ୍ଟ ରହିବ ନାହିଁ, ଯେମିତି ଆପଣ କହୁଥିଲେ ହେଭି ଟୁ ହେଭି ରେନଫଲ୍ ର ଏଠାରେ ସମ୍ଭାବନା ରହୁଛି। ପ୍ରଫେସର ପଟ୍ଟନାୟକ, ବଡ଼ କଥା ରହୁଛି, ବିଗତ ଦିନରେ ବି ଆମେ ଅନେକ ଲୋ ପ୍ରେସର ଫେସ୍ କରିଛେ ଏବଂ ବର୍ଷା ଅଧିକ ମାତ୍ରାରେ ଏବେ ବି ହେଇଛି। ଏବେ ବି ଅନେକ ନଦୀ କଥା ଯଦି ଆମେ କହିବା, ଅଲରେଡି ସେ ନଦୀ ଗୁଡ଼ିକ ଫୁଲିକି ଅଛି, ପାଖାପାଖି ବିପଦ ସଂକେତ ପାଖାପାଖି ରହୁଛି। ତ ବର୍ତ୍ତମାନ ଇଏ ଯେଉଁ ହେଭି ଟୁ ହେଭି ରେନଫଲ୍ ଇଏ ଆକଳନ ବର୍ତ୍ତମାନ କରାଯାଉଛି ଇଏ ଗୁଲାବ ପ୍ରଭାବରେ, ତ କ'ଣ ଆକଳନ କରାଯାଇପାରେ? ବନ୍ୟା ସ୍ଥିତି ବି କେତେକ ସ୍ଥାନରେ ଇଏ ଆଶଙ୍କା ରହିପାରେ କି, ପ୍ରଫେସର ପଟ୍ଟନାୟକ?
ମ୍ୟାଡାମ, ଇଏ ଯୋଉ ଟ୍ରାକ୍ ଅନୁସାରେ ଇଏ ଆମର ସାଉଥ ଓଡିଶା ଯୋଉ ରିଭର ବେସିନ ଅଛି, ଯୋଉଟା ଆମର ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ଆଉ କିଛିଟା ଲୋଅର ମହାନଦୀ ବେସିନ କୁ ଇଏ ଫିଡ୍ କରିବ ଅପ୍ ଟୁ 28 ତାରିଖ ସକାଳ ପର୍ଯ୍ୟନ୍ତ କି ଆଫ୍ଟରନୁନ ପର୍ଯ୍ୟନ୍ତ। ଇଏ ଅପର ମହାନଦୀ ବେସିନ ଆମର ଯୋଉଟା ଛତିଶଗଡ ନର୍ଥ ଏରିଆରେ ରହୁଛି, ଯୋଉଟା ଆମର ମେଜର ଫିଡ୍ କରେ ହୀରାକୁଦ ଡ୍ୟାମ କୁ, ତା ପାଇଁ କି ଇଏ ବେଶୀ ରେନ୍ ସେଠି କଣ୍ଟ୍ରିବ୍ୟୁଟ କରିବନି। ତେଣୁ ଆଜି ସନ୍ଧ୍ୟାରୁ ଆପଣଙ୍କର 28 ତାରିଖ ସକାଳ ପର୍ଯ୍ୟନ୍ତ ଯୋଉ ରେନ୍ ଫିଡ୍ କରିବ, ସେ ଆମର ଏଇ ଯୋଉ ସାଉଥ ଓଡ଼ିଶା ବେସିନରେ ଆଉ ଅପର ମହାନଦୀ ବେସିନରେ ଯଦି ଅତ୍ୟଧିକ ଗୋଟେ ଦିଟା ଜାଗାରେ ଫ୍ଲାଶ ଫ୍ଲଡ ହେଇଯିବାର ସମ୍ଭାବନା ଅଛି। କିନ୍ତୁ ମେଜର ସେଠି ଲ୍ୟାଣ୍ଡ ସ୍ଲାଇଡ ର ବି ଟିକେ ଇମ୍ପାକ୍ଟ ରହିପାରେ, କାରଣ ହିଲି ରିଜନ, ଯେମିତି ଆମେ ତିତଲି କେସ୍ ଦେଖିଥିଲୁ, କିନ୍ତୁ ତିତଲି ବହୁତ ଗୋଟେ ପୋଷ୍ଟ ମନସୁନ ସାଇକ୍ଲୋନ ଥିଲା ଆଉ ବହୁତ ଇଣ୍ଟେନ୍ସ ଥିଲା ଆଠୁ। ତେଣୁ ଆମେ ଦିଟା ଜିନିଷ ମେଜରଲି ଏକ୍ସପେକ୍ଟ କରିବା। ଗୋଟେ ହଉଛି ଆପଣଙ୍କର ଲ୍ୟାଣ୍ଡ ସ୍ଲାଇଡ, ଲୋ ଲାଇଙ୍ଗ ଏରିଆରେ ୱାଟର ଲଗିଂ ଆଉ ମେ ବି ଫ୍ଲାଶ ଫ୍ଲଡ ରିଭର ବେସିନରେ।
ଆଜ୍ଞା, ନିହାତି ଭାବରେ ଫ୍ଲାଶ ଫ୍ଲଡର ନିହାତି ଭାବରେ ଏଠି ଚାନ୍ସେସ୍ ରହୁଛି ଏବଂ ଯେଭଳି ଭାବରେ ଇଏ ୱିଣ୍ଡ ସ୍ପିଡ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଅଧିକ ଇମ୍ପାକ୍ଟ ତାର ରହିବ, କିନ୍ତୁ ହେଭି ଟୁ ହେଭି ରେନଫଲ୍ ବର୍ତ୍ତମାନ ଆକଳନ କରାଯାଉଛି ପୁରା ଦକ୍ଷିଣ ଓଡ଼ିଶା କଥା ଯଦି କହିବା ଏବଂ ଉପକୂଳ ଓଡ଼ିଶା କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।